ଗୋଲମାଲ।
ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲ ଏଇ ତାଜା ଅଧ୍ୟାୟ ଯାହାର ନାଁ ହେଉଛି ଗୋଲମାଲ ତାମସା, ସେଇଠୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ରାଇଟ୍ ହ୍ୟାଣ୍ଡ ସାଲ୍ୟୁଟ୍ କରୁଛି। ଆସନ୍ତୁ ଦେଖିବା ଆଜିର ତାମସାରେ କୋଉଠି କେମିତି କି କି ତାମସା ସବୁ ଘଟିବ।
ଗୋଲମାଲ।
ଦର୍ଶକ ବନ୍ଧୁ, ସ୍ତ୍ରୀମାନଙ୍କର ଅନେକ ପ୍ରକାର ସଉକ ଥାଏ। କିଏ ଲିପଷ୍ଟିକ୍ ଲଗେଇବାର ସଉକ ରଖିଥାଏ, କିଏ ଚୁଟି ଲମ୍ବେଇବାର ସଉକ ରଖିଥାଏ, କିଏ ଚୁଟିକି ସିଧା କରିବାର ସଉକ ରଖିଥାଏ, କିଏ ଶାଢ଼ୀ ପିନ୍ଧିବାର ସଉକ ରଖେ ତ କିଏ ବାପଘରକୁ ବୁଲିଯିବାର ସଉକ ରଖେ। କିନ୍ତୁ ଏମିତି ଜଣେ ସ୍ତ୍ରୀଙ୍କୁ ମୁଁ ଦେଖେଇବି ଯିଏ ଖାଲି କୁକୁଡ଼ାକୁ ମୋଡ଼ି ଖାଇବାର ସଉକ ରଖିଛି। ସିଏ ସ୍ତ୍ରୀ ନା କାଳି, ଆପଣ ନିଜେ ଦେଖନ୍ତୁ, ଏ ତାମସା ଜାଣିପାରିବେ।
ବାବୁ ସେ ବଏଲର କୁକୁଡ଼ା ଗୁଡ଼ାଙ୍କୁ କେଡ଼େ ବଢ଼ିଆରେ ରଖିଛନ୍ତି, ମତେ ତାଙ୍କୁ ଦେଖିଲା ବେଳକୁ ଈର୍ଷା ହଉଛି। ମତେ ଗୋଟେ ପଦାରେ ଛାଡ଼ି ଦେଇଛନ୍ତି, ମୁଁ ଜିଆ ଗେଣ୍ଡା ଗୋବର ପୋକ ବୁଢ଼ା ପୋକ ଖାଇ ଖାଇ ମୋ ପେଟ ପୁରା ଗ୍ୟାସ୍ ହେଇଗଲାଣି। ସେ ନାଲି ଗଞ୍ଜାଟା ମତେ ଭାରି ହଇରାଣ କରୁଛି, ସବୁବେଳେ ମତେ ଗୋଡ଼ଉଛି ଖାଲି। ମୁଁ ତାକୁ ଜମା ଲଭ୍ କରୁନି, ସିଏ ଖାଲି ମତେ ଲଭ୍ କରୁଛି। କାଲି ଗୋଟେ ଚିଠି ଦେଇଥିଲା, ପ୍ରିୟ ନାଲି କୁକୁଡ଼ା, ବାଉଁଶ ବୁଦା ମୂଳକୁ ଆସିବୁ, ସନ୍ଧ୍ୟାବେଳେ କଥା ହେବା। ମୁଁ ଯେମିତି ତା ଲଭରଟା।
ଏଇଟା ଆଜି ହାବୁଡ଼ରେ ପଡ଼ିଛି, ତତେ ଆଜି ମାରିଦେବି, ମାରିଦେବି। ଦେଖ ହଁ, 4 ଦିନ ହେଇଗଲାଣି ମୁଁ ଟିକେ ଆଇଁଷ ଖାଇନି, ମୋ ପାଟିରେ ପୁରା ଗନ୍ଧ ହେଇଗଲାଣି। ଗଲା ଗୁରୁବାରେ ତ ବଡ଼ ଭଉଣୀକି ମୁଢ଼ି ଖାଇଥିଲି, କି ଶାନ୍ତିରେ ଟିକେ ନିଦ ହେଲା। ଏ ବୟଲଟା ଦେଖିଲେ ମତେ ଅସନା ମାଡୁଛି, ଛି। ମୁଁ ତତେ ଆଜି ମୁଢ଼ି ଖାଇଦେବି।
ନାଇଁ ମା, ମା।
ଦେଖ ଦେଖ, ଟିକେ ଦେଖ, ଟିକେ ଟିକେ ଟିକେ।
ମା, ବାବୁ କେତେ ବଢିଆ ଲୋକ, ସବୁବେଳେ ଅରୁଆ ଭାତ ଡାଲମା ଖାଉଛନ୍ତି, କୋଉଦିନ ତ ଆଇଁଷ ଖାଉନାହାନ୍ତି। ତମେ କାହିଁ ସବୁବେଳେ ଆଇଁଷ ଖାଉଛ?
ଏ ରଖ ମତେ ବାବୁ କଥା ସିଆଡ଼େ, ମୋ କଥା ମୁଁ ବୁଝିବି।
ମା, ମା, ମତେ ପ୍ଲିଜ ମାର ନା ମା।
ତତେ ନ ମାରିଲେ ମୁଁ ବଞ୍ଚିବି କେମିତି? ମୁଁ କଣ ଖାଇବି? ଦେଖ।
କାଇଁ କାଇଁ କୁକୁଡ଼ାଟା କାଇଁ ବାଡ଼ଉଛ? ହେଁ ହେଁ, କୁକୁଡ଼ାଟା କାଇଁ ବାଡ଼ଉଛ?
ତାକୁ ମାରିଲେ ଆଜି ମୁଁ ଖାଇବି ପରା, ଆଜି ଗୁରୁବାର ଦେଖୁଛ ଟି?
ଆରେ ବାବୁ, ତୋତେ ମୁଁ କହିଥିଲି ତୁ ଟିକେ ଓଷା ବ୍ରତ କରେ, ଆମର ଧର୍ମ ହବ। ଆମର ଗୋଟେ କୁକୁଡ଼ା ଫାର୍ମ ଅଛି, ସେ ବେପାର କେମିତି ଭଲ ଚାଲିବ, ମୁଁ ସେଥିପାଇଁ ତୋତେ କହିଥିଲି ତୁ ଆଇଁଷ ଦେଖୁନ।
ଶୁଣ, ଯଦି ତାକୁ ମାରିବାକୁ ମନା କରିବ ତାହେଲେ ତମକୁ ମାରି ଖାଇଦେବି, ଜାଣିଛ?
ବାବୁ, ତମେ ଗୋଟେ ନିଶାବ କଲ, ତମର ଶନି ଦଶା କଟିବ ବୋଲି ମତେ ରଖିଥିଲ। ମା ଖାଲି କହୁଛନ୍ତି ମୋ ବେକକୁ ଫୋଡିକି ଖାଇବେ ବୋଲି।
ତୋତେ ବା
ଶୁଣ, ଆମ ବାପା ଘରେ ମୋ ବାପା ଗୋଟେ ଫାର୍ମ କରିଥିଲା କେବଳ ମୋ ପାଇଁ, ମୁଁ ଖାଇବି ବୋଲି। ଡେଲି ଗୋଟେ ଗୋଟେ କୁକୁଡ଼ା ଖାଇବି ବୋଲି। ତମ ଘରେ 4 ଦିନ ହେଇଗଲାଣି, ମୋ ପାଟି ବିଧବା ହେଇଗଲାଣି।
ତୋ ବାପା ଯେତେବେଳେ ମୋତେ ବାହାଘର କରିଥିଲା ତୋ ସାଙ୍ଗରେ, ମୋତେ କହିଥିଲା ମୋ ଝିଅ ଡେଲି ଗୋଟା ଗୋଟା ବଏଲର ଖାଇବ। ଯୋଉ କୁକୁଡ଼ା ରୋଗେଇକିରି ମରିଯାଉଛି ମୁଁ ତାକୁ ଆଣିକି ଦଉଛି, ତୁ ହଳଦୀ ଲୁଣ ପକେଇ ସନ୍ତୁଳିକିରି ଖାଉଛୁ। ପୁଣି ଦେଶୀ କୁକୁଡ଼ା ଖାଇବାକୁ କାଇଁ ବ୍ୟସ୍ତ ହଉଛୁ? ଏଇଟା ଗୋଟା ଆମର ଲକ୍ଷ୍ମନ୍ତ କୁକୁଡ଼ାଟା।
ରଖ ତ ଲକ୍ଷ୍ମୀ ତ କୁକୁଡ଼ା, ବଏଲର ଖାଇକି ମୋ ପାଟି ଗନ୍ଧେଇଲା, ମତେ ଟିକେ ଦେଶୀ ଟିକେ ଖାଇବି। କି ସୁନ୍ଦର ହେଇଛି।
ଆରେ ହେ, ଟିକେ ରହ, ଏଇଟା ଥାଉ, ଏଇଟା ଭଲ କୁକୁଡ଼ାଟା, ଏମିତି କାହିଁ ଖାଇବାକୁ ହଇରାଣ ହଉଛୁ?
ବାବୁ, ନହେଲେ ମତେ ସେ ପ୍ରଧାନ ଘରୁ ଛାଡ଼ିଦିଅ, ମୁଁ ପଳେଇବି ସେଇଠି ବାବୁ।
ଆଚ୍ଛା ରହିଥା, ଗୋଟେ କାମ କରିବା। ମୁଁ ଆଇଁଷ ଛାଡ଼ି ଦେଇଥିଲି, କିନ୍ତୁ କାଲି ମୁଁ ଜ୍ୟୋତିଷକୁ ଦେଖାଉଥିଲି ମୋ ହାତ ଆଉ ଜାତକ। ଜାତକ କହିଲା ତମେ ଯଦି ଗୋଟେ ନାଲି ପେଣ୍ଠି କୁକୁଡ଼ାକୁ ମୋଡ଼ିକିରି ଖାଇବ ତାହେଲେ ତମ ଘରେ ମଙ୍ଗଳ ହବ। ଆକୁ ଧରେ ଖାଇଦେବା।
ଆଜି ତ ଗୁରୁବାର, ଆ ବଢିଆ। ତାକୁ ଧର, ତାକୁ ଧର, ତାକୁ ଧର, ତାକୁ ଧର, ଚାଲ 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 ଚାଲ।
ଦେଖିଲେ ତ ଦର୍ଶକ ବନ୍ଧୁ, ସ୍ତ୍ରୀର କୁକୁଡ଼ା ଖାଇବାର ଇଚ୍ଛା ସ୍ୱାମୀକି କରୁଛି କେମିତି ହତାଶ। ଆପଣ ଚିନ୍ତା କରନ୍ତୁ, ଯଦି ସ୍ତ୍ରୀମାନେ ଏମିତି କୁକୁଡ଼ାଙ୍କୁ ଗୋଡ଼େଇ ଗୋଡ଼େଇକିରି ଖାଇବେ ତାହେଲେ ଦୁନିଆରେ ଧର୍ମ ଆଉ ସ୍ତ୍ରୀର ସ୍ୱାମୀ ପ୍ରତି ଥିବା ସମ୍ମାନ କେମିତି ରହିବ?
ଗୋଲମାଲ।
ବ୍ରେକ୍ ପରେ ସ୍ୱାଗତ ଜଣାଉଛି ଖବର ଗୋଲମାଲ ଏଇ ତାମସା ଅଧ୍ୟାୟରୁ। ଆଜ୍ଞା, ତାମସା ତ ଅନେକ ଦେଖିଲେଣି, କିନ୍ତୁ ଇଏ ଯେଉଁ ତାମସା ଆପଣ ବର୍ତ୍ତମାନ ଦେଖିବେ, ଆପଣଙ୍କ ମୁଣ୍ଡ 100% ଗୋଲମାଲ ହେଇଯିବ। ଆଜ୍ଞା, ଗୋଟେ ଲୋକ ରାସ୍ତା ଦେଖିବା ପାଇଁ ପଇସା ନେଇଯାଉଛି, ପୁଣି ସେ ଲୋକ ବୁଲିକିରି ଆସିଲା ବେଳକୁ ଆଉ ଥରେ ଆଉ ଗୋଟେ ରାସ୍ତା କହୁଛି, ପୁଣି ପଇସା ନେଉଛି। ବିଭିନ୍ନ ରୂପରେ, ବିଭିନ୍ନ ଭାଷାରେ, ବିଭିନ୍ନ ସ୍ୱରରେ ମଧ୍ୟ କଥାବାର୍ତ୍ତା କରୁଛି। ଆଜ୍ଞା, କି ତାମସା ଇଏ ଦେଖନ୍ତୁ, ଆପଣ ନିଜେ ଦେଖିଲେ ଜାଣିପାରିବେ।
ଗୋଲମାଲ।
ଓହୋ, ସକାଳୁ ମା ଦୁର୍ଗାଙ୍କ ମୁହଁ ଚାହିଁକିରି ଆଇଛି, ଆଜି ଗୋଟେ ଉପରେ କିଛି ରୋଜଗାର ହେବ। ସବୁଆଡ଼େ ତ ମୋତେ ଖାଲି ଟାଉଟର ଟାଉଟର ଡାକିଲେଣି। ବୃହତ ଟାଉଟର, ଠକ ଟାଉଟର, ଦଲାଲ ଟାଉଟର, କୁଜି ଟାଉଟର, ଚନ୍ଦା ଟାଉଟର, ବିଭିନ୍ନ ପ୍ରକାର ଟାଉଟର ମୋତେ ଡାକୁଛନ୍ତି। ମା କିନ୍ତୁ ମୋତେ ଏଇ ଟାଉଟର କରିକିରି ବଞ୍ଚେଇ ଦେ।
ଏ ମା, ସାପ ରଖିବ, ସାପ ତ କେବଳ ସେଠି।
ମଲା ଆଜି ଛାପବାଲା। ଏ ସାପ!
ଏ ମା, ସାପ ତକିଆ ବେଡସିଟ୍ ରଖିବ।
ଆ ସପ ତକିଆ କ'ଣ ଖାଲି ମାଆକୁ ଦବୁ? ସପ କେତେ ଟଙ୍କା?
ବାବୁ ରଖ, ଖେଳେଇଦେବି, ଦେଖ ର। ସାପ ତକିଆ ଦେଖ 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 ଭାଇ, ଦେଖ, ଏ ସାପରେ ଶୋଇବୁ ଭାଇ, ଛାର ପୋକ ହେବେନି।
ଆବେ ଏଥିରେ କ'ଣ ଲଙ୍କାଗୁଣ୍ଡ ଶୁଖା ହେଇଥିଲା ନା କ'ଣ?
ନାଇଁ, ଏଇଟା।
ତୁ ଯା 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 ଭାଇ।
ଆଚ୍ଛା ଭାଇ, କଇଁପୁରକୁ ରାସ୍ତାଟା କୋଉଟା?
କଇଁପୁର।
ଜଣଙ୍କର ବାହାଘର ଯୌତୁକ ଦେବି ଜିନିଷ ଯିବ ତ, ତେଣୁ ଇଏ ସପ ମିଳୁନି, ସେଥିପାଇଁ ମୁଁ ଯାଉଛି।
ହୁଁ, ଭାଇ, ଏଇପଟରୁ ଯା, ଏଇ ମୋ ପଛପଟରେ ବୁଲିକିରି ଦେଖିବୁ ଗୋଟେ ପୁଷ୍କରିଣୀ ଅଛି, ସେଠି ଧଳା ଧଳା ପଦ୍ମ ଫୁଲ ଫୁଟୁଥିବ।
ଆ ପଦ୍ମ ଫୁଟ ମୁଁ କ'ଣ ଭଅଁର?
ଆରେ ପାଣି ଭିତରେ ଜୋକ ସବୁ ପହଁରୁଥିବେ। ତା କଡ଼ରେ ବୁଲିଗଲେ ସେଇ ପୋଖରୀ ହୁଡ଼ାରେ ଦେଖିବୁ କଇଁଚ ସବୁ ପାଣି ଭିତରେ ହଲୁଥିବେ। ସେଇଠୁ ବାଁ ପଟୁ ଗଲେ ଗୋଟେ
ତମେ ବୋଧେ ନନ୍ଦନକାନନକୁ ରାସ୍ତା କହୁଛ।
ସେଇଠୁ ବାଁ ପଟୁ ଗଲେ ଗୋଟେ ବରଗଛ ଅଛି, ସେଇ ବରଗଛ ମୂଳେ ପଚାରିଦେବୁ କଇଁପୁର କୋଉଟା, ସେ କହିଦେବେ।
ଧନ୍ୟବାଦ। ଏ
ଭାଇ ଭାଇ ଭାଇ, ଶୁଣ, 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 ଶୁଣ। ମୁଁ ଏତେ କଷ୍ଟ ରାସ୍ତା କହିଦେଲି, ମୋତେ 10 ଟଙ୍କା ନଦେଲେ ମୁଁ ଛାଡ଼ିବିନି।
ଇଏ ଗୋଟେ କଥା। ଦାଉ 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 ଦାଉ।
ତ ଘରେ ଖାଇବାକୁ ତ ସିନ୍ଧୁ ଖାଇବାକୁ ଦେ। ଓ ସକାଳେ ଆଜି ବନି ଯା।
ଗୋଟେ ତକିଆ ରଖିବୁ,
ନାଇଁ ନାଇଁ, ମୋ ଦରକାର ନାହିଁ, ଯା।
ସାପ ରଖିବୁ।
ଦରକାର ନାହିଁ, ଯୋଉ ପଟରେ ବାଟ କହିଥିଲି ସେପଟରେ ଯା।
ଏମିତି ଗଲେ ପୋଖରୀ ପଡ଼ିବ ତାପରେ।
ପୋଖରୀ ପଡ଼ିବ, କଇଁ ଫୁଲ ଫୁଟିଥିବ, ସେଇଠୁ ଡାହାଣକୁ ବୁଲିବୁ, ବରଗଛ ଥିବ, ବରଗଛ ଉପରକୁ ପୁଣି ପାଣି କନେଇବୁ, କଇଁଚ ମାନେ ହଲୁଥିବେ ତା।
ବୁଝିଗଲି, ବୁଝିଗଲି, ବୁଝିଗଲି।
ଯା।
ଏ ମା, ସାପ ତକିଆ ରଖିବ।
ଆଉ ଗୋଟେ ଗେଟ ପରେ ଆଉ ଜଣଙ୍କୁ ଠକି ଦେବାକୁ ପଡ଼ିବ।
ଏ ମା, ସାପ ତକିଆ ରଖିବ। ଆରେ ସେ ଲୋକଟା କୁଆଡ଼େ ଗଲା? ଆଚ୍ଛା ଭାଇ, ଭାଇ ନା ମଉସା ମୁଁ ଜାଣିପାରୁନି।
କୋଉ ଲୋକ?
ନାଇଁ, ଗୋଟେ ଲୋକ ଏଠି ଠିଆ ହେଇଥିଲା, ତାକୁ ମୁଁ ପଚାରିଲି ଆଉ ଇଏ କଇଁପୁର ରାସ୍ତା କୋଉଟା, ସେ ମୋତେ ଭୁଲ ରାସ୍ତା କହିଦେଲା।
ଏଇଟା ବା ଏ ଜାଗାଟା ନାଁ ହେଉଛି ବେଜିତପୁର। ଏଠିକି ଯିଏ ଆସିବ ସେ ବେଇଜିତ ହେଇଯିବ। ଲୋକ ଗୁଡ଼ାକ ଏଇଠି ଭଲ ନୁହଁ, ତମେ ଟିକେ ଦେଖି ଚାହିଁକିରି କାରବାର କରିବ।
ଆଜ୍ଞା, ଟିକେ ମୋତେ କହିଦୁ।
ତମେ କୋଉଠିକି ଯିବ?
କଇଁପୁର, କଇଁପୁର ଯିବେ।
ଆଚ୍ଛା ହଉ, ତମେ ଯୋଉ ପଟରେ ଆଇଥିଲ ସେଇ ପଟରେ ଯିବ, ଦେଖିବ ବାଟରେ ଗୋଟା ହରିଣ ଚିତ୍ର ହେଇଥିବ।
ହଁ,
ସେ ହରିଣ ଚିତ୍ର ଆଗକୁ ଗଲେ ଗୋଟା ଟ୍ୟୁବୱେଲ୍ ଥିବ, ଟ୍ୟୁବୱେଲ୍ର ନାଞ୍ଜ ଯେଉଁଟା ମାଡ଼ନ୍ତି ସେ ବଙ୍କା ହେଇକି ଥିବ।
ଓହୋ,
ତାଠୁ ଆଉ ଟିକେ ଆଗକୁ ଗଲେ ଗୋଟା ନାଳ ଥିବ, ସେ ନାଳରେ ବତକ ସବୁ କର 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 ହେଇ ବୁଲୁଥିବେ। ସେଇ ବତକ ପାଖରେ ସିଧା ଅନେଇବ, ନାକ ସିଧା ଦେଖିବ ଯୋଉଠି
ଆଚ୍ଛା, ବତକ କ'ଣ ମୋ ପାଖକୁ ଆସିବେ, ମୁଁ ତାକୁ ଅନେଇବି?
ବତକ ପାଣିରେ ପହଁରୁଥିବେ, ବତକ ପଛରେ ଛିଡ଼ା ହେଇକିରି ଅନେଇବ, ଯୋଉଠି ଦେଖିବ ଗୋଟା ଅର୍ଜୁନାଙ୍ଗ ଗଛ ଅଛି, ସେଇ ଗଛ ମୂଳକୁ ଯାଇକିରି ଅନେଇକିରି ଦେଖିବ ଡାହାଣ ପଟରେ ଗୋଟେ ଗାଁ, ସେଇଟା ହେଉଛି କଇଁପୁର।
ହଁ, କଇଁପୁର।
ହଁ ଭାଇ, ଟଙ୍କା 10ଟା ଦିଅ, ଅଭାବୀ ଲୋକ, ଖାଇବାକୁ ନାହିଁ, ଏତେ କଥା କହିଦେଲି।
ଆଚ୍ଛା ଆଚ୍ଛା।
ଆଉ
ବଡ଼ ଗାଁଟା ନା, ମୋତେ ଆ ପୂର୍ବରୁ ଜଣେ 10 ଟଙ୍କା ମାଗି ନେଇ ପଳେଇଲା କୁଆଡ଼େ, ମୋତେ ଭୁଲ ରାସ୍ତା କହିଦେଲା। ହଉ ହଉ ମଉସା, ଆପଣଙ୍କର ଭଗବାନ ଭଗବାନ ମଙ୍ଗଳ କରନ୍ତୁ।
ଭଗବାନ ତମର ମଙ୍ଗଳ କର। ଯା।
ସାପ ତକିଆ ରଖିବା, ସାପ ତକିଆ ବେଡସିଟ୍ ରଖିବା। ଭୁଲ ରାସ୍ତା ମୋତେ କହିଦେଲା। ସାପ ତକିଆ ରଖିବ, ସାପ ତକିଆ, ସାପ ତକିଆ।
ଲେଡି,
ଏଇଠି ତ ଠିଆ ହେଇଥିଲା ନା କ'ଣ?
ବାବୁ କାହାକୁ ଖୋଜୁଛନ୍ତି?
ଇଏ ଆଲୋ ବଡ଼ ବୋଉ, ଏ ମୋ ସାପ ତକିଆ ବିକ୍ରି କରେ।
ନାଇଁ, ଶପଥ ଖିଆ କିଛି ଦରକାର ନାହିଁ। ଘରେ 4 ଦିନ ହବ ମୋ ସ୍ୱାମୀ ମୋତେ ମାରିକିରି ବିଦା କରିଦେଇଛି।
ଆହା,
ଯଦି ପାରୁଛ, ଖାଇନି 2 ଦିନ ହେଲାଣି, କ'ଣ ଟିକେ ଖାଇବାକୁ ଦେବା ପାଇଁ ପଇସା ଯଦି ଦବ, ଭଗବାନ ତମର ମଙ୍ଗଳ କରିବେ।
ନାଇଁ ନାଇଁ, ମୁଁ ତମକୁ ପଇସା ଦେବି ଯେ, ଏଠି କଇଁପୁରକୁ ରାସ୍ତା କୋଉଟା କହିଲ? 2 ଜଣ ଲୋକ ମୋଠୁ ପଇସା ନେଲେଣି, ରାସ୍ତା ଠିକ କହୁନାହାନ୍ତି।
ଏଇଟା ବା ବେଜିତପୁର।
ଓ, ଏଇଟା ବେଜିତପୁର।
ହଁ,
ନାଇଁ ନାଇଁ, କଇଁପୁର, କଇଁପୁର।
କଇଁପୁର ଏଇଠୁ ବାଁ ପଟକୁ ଯିବେ, ଦେଖିବେ ଗୋଟେ ଲେକ୍ ଅଛି, ହ୍ରଦ।
ହୁଁ, ଲେକ୍ ମାନେ ହ୍ରଦ। ମାଲା ଗାଁ ଲୋକ ଇଂଲିଶ।
ସେ ହ୍ରଦ ଭିତରେ କଇଁ ଫୁଲ ଫୁଟିଥିବ। ସେଇ କଇଁ ଫୁଲ ପାଖରେ ଛିଡ଼ା ହେଇକିରି ବାଁ ପଟକୁ ଅନେଇବେ, ଦେଖିବେ ଆକାଶରେ ସବୁ ଗେଣ୍ଡାଳିଆ ଶାଗୁଣା ଉଡ଼ୁଥିବେ।
ଆଉ କ'ଣ ମୁଁ ଆକାଶକୁ ଯାଇକି ପୁଣି ତଳକୁ ଅନେଇବି?
ନାଇଁ ନାଇଁ, ସେଇଠୁ ଉପରକୁ ଅନେଇବେ ଆକାଶକୁ, ଯୋଉଠି ଦେଖିବେ ଶାଗୁଣା ଗେଣ୍ଡାଳିଆ ଉଡ଼ୁଛନ୍ତି, ସେଇ ତଳ ଗାଁଟା ହେଉଛି କଇଁପୁର।
ଆଚ୍ଛା ଆଚ୍ଛା, ହଉ, ପଇସା ରଖ, ଭଗବାନ ତମର ମଙ୍ଗଳ କରନ୍ତୁ।
ହଉ, ଠାକୁର ତମର ମଙ୍ଗଳ କରନ୍ତୁ।
ଆଉ 2 ଜଣଙ୍କ ପାଟିରୁ ବାହାରିଲା ମାନେ ନିଶ୍ଚୟ ପାଇବି।
ଯା।
ଏ ସାପ ତକିଆ ରଖିବୁ ମା, ସାପ ତକିଆ ବେଡସିଟ୍, ତକିଆ ବେଡସିଟ୍।
ଏଇଥର ଆସୁ।
ପୁଣି ଭୁଲ କହିଦେଲା, ଆଉ ପୁଣି ଭୁଲ ହେଇଗଲା ରେ, ମୁଁ ପାଉନି ରେ, କ'ଣ କରିବି ରେ? ନା ରେ, ଏଇଠି କୋଉଠି ଠିଆ ହେଇଥିଲା ସେ ଲୋକଟା ନା କ'ଣ, କୁଆଡ଼େ ଗଲା ମୁଁ ଜାଣିପାରୁନି।
ଭୁଲ ରାସ୍ତାରେ ପଳେଇ ଆଇଲି, ଗୋଟେ ବାଘ ହାବୁଡ଼ ବୋଧେ ଖାଇଗଲି। ଇଏ କିଏ ଲୋ?
ବାଘ ନୁହଁ।
ଆଉ?
ପ୍ରେତ।
କାହିଁକି ଦିନ?
ପ୍ରେତ ଗାଁ ଭିତରେ ସବୁ ସଫା କରିକିରି ବୁଲୁଛି।
ଭାଇରେ, ଇଏ କି ଅଦ୍ଭୁତ ଗାଁ।
ଯାହା ପଇସା ପତ୍ର ଅଛି ଦିଅ ନହେଲେ। ପଇସା ପତ୍ର ଯାହା ଅଛି ଦିଅ, ନହେଲେ ଏଇଠି ତ ତଣ୍ଟି ଚିପି ଦେବି।
ଆପଣଙ୍କର କେତେ ପଇସା ହେଲା ହେଇଯିବ?
ଯେତେ ପଇସା ପକେଟରେ ଅଛି ସବୁ ଦେଇଦେ।
ଦଉଛି। ପ୍ରେତ 5ଟା ଖଣ୍ଡେ ଗେଟଅପ୍ ଚେଞ୍ଜ କରିକି ମୋଠୁ ପଇସା ନେଇସାରିଲୁ, କହୁଛି ପ୍ରେତ।
ଏ ଭୁଲ।
ଏଥର କହ, ପ୍ରକୃତ କଇଁପୁରଟା କୋଉଟା?
ଏଇଟା।
ଆଁ?
ଦେଖିଲେ ତ ଦର୍ଶକ ବନ୍ଧୁ, ମାନେ ରାସ୍ତା ଦେଖାଉଥିବା ଠକ ହେଉଛି ଇଏ। ମାନେ ରାସ୍ତା ଦେଖିବା ପାଇଁ ସେ ଆବଶ୍ୟକ ସ୍ଥଳେ ଭେରାଇଟି ରୂପ, ମାନେ ବହୁରୂପୀ ଏଣ୍ଡୁଅ ହେଇଯାଉଛି। ଆପଣ ଏମିତିଆ ଲୋକଙ୍କ ପ୍ରତି ହୁସିଆରି ଥିବେ, ନହେଲେ ଆପଣ ଏମିତି ରାସ୍ତା ଦେଖିବା ପାଇଁ ବେଳେବେଳେ ପଇସା ଦେବାକୁ ପଡ଼ିପାରେ।
ଗୋଲମାଲ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଜଣାଉଛି ଖବର ଗୋଲମାଲ ଏ ତାମସା ଅଧ୍ୟାୟରୁ। ମୁଁ ଆପଣଙ୍କର ପ୍ରିୟ ଶଙ୍କର, ମୋ ମୁଣ୍ଡ ଆପଣମାନଙ୍କ ପାଇଁ ହରଦମ ନୁଖୁରା। ଆଜ୍ଞା, ଏବେ ଯେଉଁ ତାମସାଟା ଆପଣ ଦେଖିବେ, ଭଣ୍ଡ ବାବା ମୁଁ ଅନେକ ପ୍ରକାର ଆପଣଙ୍କୁ ଦେଖେଇଛି, କିନ୍ତୁ ଇଏ ହେଉଛନ୍ତି କପଡ଼ା ବାବା। ମାନେ କପଡ଼ା ଭିତରେ ପୋତି ହେଇକିରି ଥାଆନ୍ତି, ସମୟ ସୁବିଧା ଦେଖିଲେ ସେଇଠୁ କଇଁଚ ଭଳିଆ ମୁହଁ କାଢ଼ିକିରି ଅନେକ ସୂଚନା ଦିଅନ୍ତି ଏବଂ ସମାଜର ମଙ୍ଗଳ କରନ୍ତି। ସେ କିଭଳିଆ ମଙ୍ଗଳ କରୁଛନ୍ତି ଏବଂ କେମିତିଆ ତାମସା କରୁଛନ୍ତି, ଆପଣ ସେ ତାମସାଟା ନିଜ ଆଖିରେ ଦେଖିଲେ ଜାଣିପାରିବେ। ଦେଖନ୍ତୁ।
ଗୋଲମାଲ।
ମୁଣ୍ଡିଆ ମାରିକି ବାବାଙ୍କ ପାଦ ତଳେ ଥୁଅ। ଏଇ ବାବାଙ୍କ ବ୍ରସ୍ ମୁଣ୍ଡିଆ ମାରି ଥୁଅ। ବାବାଙ୍କ ଡାଇରୀ।
ଏକୁ ବି ମୁଣ୍ଡିଆ ମାରି?
ବାବାଙ୍କ ଛୁରୀ।
ଏଇଟା କ'ଣ କରି?
ସେ ବାବା କାଟିବେ ତୋତେ।
ମତେ କାଟିବେ?
ଆରେ, ସେ ଫଳ କାଟି ଖାଇବେ।
ଓ।
ଏଇଟା ହେଉଛି ଜୀବଛଲା।
ଆକୁ ବି ମୁଣ୍ଡିଆ ମାରିବି?
ବାବାଙ୍କ ମନ୍ତ୍ର ଡାକିକିରି ବାବାଙ୍କୁ ପ୍ରାର୍ଥନା କଲେ।
ହେ ପ୍ରଭୁ। ରିବା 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 ଜୟ କପଡ଼ା ବାବା।
ଏଟା ଗୁଣ୍ଡା ଭଳିଆ କହୁଛୁ, ଟିକେ ଭକ୍ତିରେ କହ। ରିବା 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 ଜୟ କପଡ଼ା ବାବା।
ରିବା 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 ଜୟ କପଡ଼ା ବାବା।
ରିବା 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 ରିବା
ଜୟ କପଡ଼ା ବାବା। ଉଠିଲେ।
ବାବା।
ହଲିଲେ।
ହେ ବାବା, ହେ ବାବା।
ହେ ବାବା, ଇଏ ମାଡ଼ି ବସିବେ ନା କଣ? ରିବା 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 ଜୟ କପଡ଼ା ବାବା।
ରିବା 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 ଜୟ କପଡ଼ା ବାବା। ରିବା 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 ଜୟ ବାବା। ବ୍ରେକ୍ ମାଇଲେ।
ଏଇଟା କ'ଣ?
ଷ୍ଟାଣ୍ଡ ମାଇଲେ। ବାବା ଆସି ଆସି ଓହ୍ଲେଇ ବାବା ଆସି ବାବା ପେଟ ବାନ୍ଧି।
ଏଇଟା କ'ଣ? ଏମିତି କ'ଣ ହେଲା?
ବାବା ଓହ୍ଲଉଛନ୍ତି। ବାବା ନମସ୍କାର। ବାବା, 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 ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଓଃ, ଗୋଟା ବହୁତ ଦୂର ପଳେଇଥିଲି, ଟିକେ ଉପରକୁ ଯାଇଥିଲି, ମଝିରେ ଗୋଟେ ବାଦଲ ଲାଗିଗଲା, ମୋ ପୁଣି ଆତ୍ମା ଫେରି ଆସିଲା।
କପଡ଼ା ବାବା, ଆପଣ ମୋତେ ଯାହା କହିଥିଲେ ଆପଣଙ୍କ କଥା ମାନି ମୁଁ ସବୁ କରିଛି।
ଆଚ୍ଛା।
ଆପଣ ମୋତେ କହିଥିଲେ ଯୋଉ ତିଥିରେ ଯୋଉ ହିସାବରେ ଯୋଉ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକିରି ଯେମିତି ଲଗ୍ନରେ ବାହା ହେବା କଥା ମୁଁ ବାହାହେଲି। ଯୋଉ ଝିଅଟି ବିବାହ ହେବା କଥା, ଦେଖନ୍ତୁ ଏଇ ଝିଅ, ଆପଣ କହିଥିଲେ ସୁନ୍ଦର ସ୍ଲିମ୍ ଝିଅ ବାହା ହେବି, ଏଇଭଳିଆ ଝିଅ ମୋ ଭାଗ୍ୟରେ ଜୁଟିଲା।
ଇଏ ତ ଭୀମର ଝିଅ ହିଡ଼ିମ୍ବା ପରି ଲାଗୁଛି।
ଦୁଃଖ ହଉଛି, ଆମ ଘରେ ଆକୁ କେହି ଆକ୍ସେପ୍ଟ କରୁନାହାନ୍ତି ବାବା। ଘରେ ଖାଉଛି ଯେତେ ବାପା ବୋଉ ସାନ ଭଉଣୀ ଭାଇ ସମସ୍ତଙ୍କ ପାଇଁ ରୋଷେଇ ହଉଛି, ଏକାଥର ଚଳୁ କରିଦେଇକିରି ବହୁଛି। ଆପଣ ଯାହା ଯାହା କହିଥିଲେ ମୁଁ ସବୁ
ଏଇଟା ମୋ ବ୍ରଶ, ଦାନ୍ତ ଘଷିବି। ଏଇଟା ମୋ ଜିଭ ଚଲା। ଆଚ୍ଛା, ଆପୁଲ କାହିଁ?
ଆପୁଲ ବାବା, ନଡ଼ିଆ ଆଣିଛି।
ନାଇଁ, ମୁଁ ଆଉ ନଡ଼ିଆ ଖାଉନି ବର୍ତ୍ତମାନ। ଅମୁଲ କୁଲ, ଆପୁଲ, ଆଉ କିଛି ନାହିଁ। ଖରା ଦିନ ବର୍ତ୍ତମାନ ତରଭୁଜ ଗୋଟେ ଆଣିଥାନ୍ତ। ମୂର୍ଖ!
ଭୁଲ ହେଇଯାଇଛି ବାବା।
ଆରଥରକ ଆଇଲାକୁ ନେଇକି ଆସିଥିବୁ ତରଭୁଜ।
ତମେ ତ ବାଟରେ ଖାଇ ଦେଇଥିବ। ଆଚ୍ଛା, ତମ ନାଁ?
ମୋ ନାଁ କ'ଣ ପଚାରୁଛନ୍ତି?
ତା ନାଁ ହଉଛି, ଡାକ ନାଁ ହଉଛି ସୁଷମା, ଭଲ ନାଁ ହଉଛି ଶ୍ରୀମତୀ।
ଆହା, ସୁଷମା ଶ୍ରୀମତୀ, ସୁଶ୍ରୀ। ତାହେଲେ ସୁଷମା କାଟିଦିଅ, ଶ୍ରୀମତୀ କାଟିଦିଅ, ଫାଷ୍ଟ ଅକ୍ଷର ରଖି ରଖ ସୁଶ୍ରୀ। ସୁଶ୍ରୀ।
ବାବା।
ଟିକେ ହଁ କହିଲ, ସୁଶ୍ରୀ।
ହଁ।
ସୁଶ୍ରୀ। ଆହା, ଆହା, କି ସୁନ୍ଦର। ନାଇଁ, ତମ ପତ୍ନୀଙ୍କର ଲକ୍ଷ୍ମତ ଗୁଣ ଅଛି।
ବହୁତ ବହୁତ ଅଛି, ଏତେ ଲମ୍ବା।
ବାବା।
ତମ ଦି ଜଣଙ୍କର ବିଲୁଆ ବିଲେଇ ପରି ମାନେ କଳି ଝଗଡ଼ା ଚାଲୁଛି।
ସବୁବେଳେ କଳି ଝଗଡ଼ା ସବୁବେଳେ। ମୁଁ ଯଦି କହୁଛି ଏ ନଡ଼ିଆଟା ଏଇଠି ରହିବ, ବାଡ଼ି ପଡ଼ା କାହିଁକି ଏଇଠି ରହିବ କହିକିରି ଏଠି ଥୋଉଛି।
ତମେ ଏଇଟା ମତେ କହୁଛ?
ଇଏ ମତେ ସବୁବେଳେ ଏମିତି କହୁଛି।
ଓହୋ।
ଘରେ ଦେଖୁନାହାନ୍ତି, ଚୁଡ଼ି ଆସିଛି ତାର ସ୍ପେଶାଲ କଲିକତାର ମାପ ହେଇକିରି, ମାନେ ମୋ ଗୋଡ଼ ମାପରେ ମୁଁ ମୋ ଗୋଡ଼ ମାପରେ ଆଣିଲି, ତା ହାତରେ ପଶିଲା।
ନାଇଁ, ଏଠି ତ ଓଡ଼ିଶାରେ ସେ ହାତ ନାହିଁ।
ବାବା, ଆମର ଇଏ ଦାମ୍ପତ୍ୟ ଜୀବନ ସୁଖମୟ କେମିତି ହବ ତାର ଗୋଟେ ବାଟ କର।
ବାବା, ଟିକେ କ'ଣ କରିଦିଅ, ମତେ ଟିକେ ସ୍ଲିମ୍ କରିଦିଅ।
ବାବା।
ଘରେ ତାକୁ ଯିଏ ଦେଖୁଛି ସେ ଡରୁଛନ୍ତି।
ହଁ।
ଯିଏ ଦେଖୁଛି ତାକୁ ଡରୁଛନ୍ତି। ମୋର ଗୋଟେ ଛୋଟ ପୁତୁରା ତାକୁ କାଖିବାକୁ ଗଲା, ସେ ହାଉଳି ଖାଇକିରି ଭେଟଣା ହେଇଗଲା।
ନାଇଁ ନାଇଁ, ମୁଁ ତ ଭାବୁଥିଲି ଇଏ ତମ ସିକ୍ୟୁରିଟି ଗାର୍ଡ, ତମେ ସ୍ତ୍ରୀ କହିଲ ମୁଁ ବିଶ୍ୱାସ କଲି। ସେ କିନ୍ତୁ ବସୁଛି।
ଆପଣ ଯିଏ ଦେଖୁଛି
ତାଙ୍କର ବସିବାର ଠାଣି ଟିକେ ଦେଖୁନା କେମିତି।
ସେ ସବୁବେଳେ ସେମିତି ବହୁଛି।
ସେ ନାଇଁ ନାଇଁ, ମୋର ଟିକେ ଅଣ୍ଟା ରୋଗ ଅଛି।
ଅଣ୍ଟା ରୋଗ।
ମୋ ବାପା ଯେତେବେଳେ ଫାଷ୍ଟ ଦେଖା ହେଲା, ମୁଁ କହିଲି ବାପାଙ୍କ ମୁଣ୍ଡିଆ ମାରେ, କହୁଛି
ସେତେବେଳେ ଅଣ୍ଟାଟା ଜୋର ହଉଥିଲା।
ଯାହାକୁ ଦେଖିଲା
ମାନେ ହାତ ଆଉ ଯୋଡ଼ି
ହାତ ଏଇଠି ହଲୁନି, ହାତ ଏମିତି ଆଣିପାରୁନି।
ଆଚ୍ଛା, ତମେ ଟିକେ ସେପଟକୁ ଗଲ, ତମେ ଏପଟକୁ ଗଲ।
ବାବା ଟିକେ ମତେ ପତଳା କରିଦେଲେ।
ଯା ବାବାଙ୍କ ପାଖକୁ ଯାଇକିରି ଆଶୀର୍ବାଦ।
ତମକୁ ଚପେଇ ପତଳା କରିଦେବି ମୁଁ, ତା ପାଇଁ କୌଣସି ଉପାୟ ତମକୁ ଦେବି। ଏଠିକି ଆସ। ଓହୋ, ମୋ ଉପରେ ବସିଯିବ। ସେପଟକୁ ଟିକେ ଆଉ ଟିକେ ଧରିକି ତାଙ୍କୁ ବସ, ସେପଟକୁ ଟାଣିକି ଟିକେ।
ପେଲିଦେବି?
ନାଇଁ ନାଇଁ, ତମେ ଆଡ଼କୁ ଆଉ ଟିକେ ବସ। ତମେ ଛାଡ଼ି ହେଇ ବସ ଟିକେ। ବର୍ତ୍ତମାନ ଯୋଉ ଲୋକ ଗ୍ରହର ସମୟ ପଡ଼ିଛି, ତମେ ଟିକେ ଛାଡ଼ି ହେଇ ବସ।
ହଁ।
ଶୁଣ, ସୁଷମା ନା ସୁଶ୍ରୀ?
ସୁଶ୍ରୀ।
ଏଇଟାକୁ କାହିଁ ବାହା ହେଇଛ? କାହିଁ ଏଇଟା ବାହା ହେଇଛ? ଏଇଟା ବାହାରେ ଏଇଟା ଦେଖୁନା ଗୋଟେ କେମିତି ଦେଖାଯାଉଛି, ଗୋଟେ ମେଲଛ ଭଳିଆ। ତମେ କେତେ ସୁନ୍ଦର, କେତେ ସ୍ଲିମ୍। ହାଁ, ତମ ହସ, ତମ ଆଖି, ତମ ନାକ, ତମ କେଶ, ତମେ ହସିଦେଲ ବିଶ୍ୱାସ କରିବନି ମୁଁ ଏ କପଡ଼ା ଗଦା ଭିତରୁ ବାହାରିଲି। ସେ କ'ଣ ତମେ ଇଏ ପ୍ରେୟାରରେ ମୁଁ କ'ଣ ବାହାରିଲି ନା କ'ଣ?
ମୋ ହସରେ ବାହାରିଲ?
ଆଉ?
ଇଏ ସବୁବେଳେ ହେଡି ପକଉଛି ମତେ।
ହସ ତ ଖିଲି ଖିଲି, ଆଖି ତ କୁଲୁ କୁଲି, ନାକ ତ ଚୁଲୁବୁଲି, ମୁହଁ ତ ଗୁଲୁ ଗୁଲି।
ମୁଁ ଆଣିଥିଲି ବାବାଙ୍କ ପାଖକୁ, ଇଏ କପଡ଼ା ବାବା ମୋତେ ମୁଦି ଦେଇକିରି ମୋତେ ଭ୍ରଷ୍ଟ କରେଇକିରି ଏଇଭଳିଆ ସ୍ତ୍ରୀକି ବାହାଘର କରେଇଲ। ମୁଁ ଆଣିଛି ମୋ ଦାମ୍ପତ୍ୟ ଜୀବନ କେମିତି ସୁଖମୟ ହେବ, ମୋ ସ୍ତ୍ରୀକି ତମେ ପ୍ରବର୍ତ୍ତେଇକିରି କହୁଛ କ'ଣ ନା ମୋତେ ବାହା ହେଇଯା।
ମୁଁ ସେ କଥା କହିଲି?
ସେ ତ କହିନି।
ମୁଁ କହି
କହିନି।
କରିଦବା।
କହିନି, ତଥାପି ବାଡ଼େଇ ଦେବି। ତମେ ବାଡ଼ଉଛ। ଏ ବାପା ପଳେଇଲାଣି, ବାପା ନାହିଁ ତା ନଡ଼ିଆ।
କଣ?
ବାପା ପଳେଇଲାଣି।
ଦେଖିଲେ ଦର୍ଶକ ବନ୍ଧୁ, ଗୋଲମାଲରେ ଆପଣ ଅନେକ ସମୟରେ ଅନେକ ବାବା ଦେଖିଛନ୍ତି ଏବଂ ଆପଣଙ୍କ ମୁଣ୍ଡ ଗୋଲମାଲ ହେଇଛି, କିନ୍ତୁ ଇଏ କପଡ଼ା ବାବାର ଯାହା ପରିସ୍ଥିତି ଆପଣ ତ ନିଜେ ଦେଖିଲେ। ଆପଣ ଏବେ ଚିନ୍ତା କରନ୍ତୁ, ଆପଣ ଏମିତିଆ ବାବାଙ୍କୁ ଦେଖିଲେ କ'ଣ କହିବେ? ଆଜି ପାଇଁ ଖବର ଗୋଲମାଲ ଏ ତାମସା ଅଧ୍ୟାୟରୁ ସବୁ ତାମସା ସରିଯାଇଛି। ମୋର ଜମାରୁ ଯିବାକୁ ଇଚ୍ଛା ନାହିଁ ଆପଣଙ୍କ ସାମ୍ନାରୁ, କିନ୍ତୁ କ'ଣ କରିବି, ତାମସା ସରିଗଲା ମାନେ ମୋର ଯେ ଯିବାକୁ ପଡ଼ିବ। ପୁଣି ଦେଖାହେବ ଆଉ ଗୋଟେ ତାଜା ଅଧ୍ୟାୟରେ, ଏକଦମ ମଜା ମଜା ତାମସା ଆଣିକିରି ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଗୁଡ୍ ବାଏ।
ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଆରେ ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ହଁ, ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ଗଧ ଏଠି ଅବଧାନ, ସାଧୁ ହୁଅ ସାବଧାନ, ବେଳ ଥାଉ ପକା ହରି ବୋଲ ରେ। ଗୋଲମାଲ ଗୋଲମାଲ ଗୋଲମାଲ, ସବୁ କିଛି ଏଠି ଗୋଲମାଲ ରେ।